ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ଗୁରୁଙ୍କ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆମ ଶରୀର କେତେ ଖରାପ ଅଛି, କେତେ ଭଲ ଅଛି, ସେଇଟା ଇମ୍ୟୁନିଟି ସିଷ୍ଟମରୁ ଜଣାପଡ଼ିଥାଏ। ଇମ୍ୟୁନିଟି ସିଷ୍ଟମ ଯେତେବେଳେ କମଜୋର ହୋଇଯାଏ, ସେତେବେଳେ ଜଣାପଡ଼େ କି ଆପଣଙ୍କର ଦେହ ଖରାପ ହେବାକୁ ଲାଗିବ। ଦେଖନ୍ତୁ, ଶନି ଆପଣଙ୍କର ଯେହେତୁ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି, ତ ଶନିଙ୍କର ବକ୍ରି ଏବେ ଚାଲିଅଛି। ଜୁନ୍ 30ରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇ ରହିବେ। ତେଣୁ ପ୍ରଥମ ଗୃହକୁ ଫଳ ଦେବେ, ଗୋଟିଏ ଘର ପଛକୁ ଫଳ ଦେବେ। ଯଦି ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଶନି ଆପଣଙ୍କୁ କେଉଁ ଫଳ ଦେଉଛନ୍ତି, କ'ଣ କରୁଛନ୍ତି, ତେବେ ମୋର ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ଶନି ବକ୍ରିଙ୍କ ବିଷୟରେ, ତେବେ ଭିଡ଼ିଓରେ ଯାଇକି ଦେଖିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଏବଂ ପ୍ରଥମ ଗୃହକୁ ଦେଖୁଛନ୍ତି, ତ ଅଷ୍ଟମର ଦୋଷ ମଧ୍ୟ ପକାଉଛନ୍ତି। ତେଣୁ ଆପଣଙ୍କର ଏଇ ମାସରେ ମୁଣ୍ଡ ବ୍ୟଥା ହେଇପାରେ। ଆପଣ ଯଦି ବାହାରେ ଖାଦ୍ୟ ଖାଉଛନ୍ତି, ତେବେ ପେଟର ଜନିତ ସମସ୍ୟା ଦେଖାଦେଇପାରେ। ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହେଇପାରେ, କାରଣ ଅଷ୍ଟମ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ସୂର୍ଯ୍ୟ ଯେହେତୁ ଅଷ୍ଟମ ଗୃହରେ ଅବସ୍ଥାନ କରି ପ୍ରଥମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେବାକୁ ଲାଗିବ। ତେଣୁ ଆପଣ ଟିକେ ଚେଷ୍ଟା କରିବେ ଯେମିତିକି ବାହାର ଖାଦ୍ୟ ନ ଖାଇବା ପାଇଁ। ଯଦି ଖାଉଛନ୍ତି, ତେବେ ଧ୍ୟାନର ସହିତ ଖାଆନ୍ତୁ, ଯେମିତିକି ଅଲଗା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ନ ହଉ। ଆଉ ଶନି ଆପଣଙ୍କର ଦ୍ୱିତୀୟ ଘରେ ଯେହେତୁ ଅଛନ୍ତି, ଆପଣଙ୍କର ବଡ଼ ସମସ୍ୟା ଦେଖାଦେବ ନାହିଁ। ଯେମିତିକି ଆପଣଙ୍କର ଲିଭର ଫିଭର ହଉ କିମ୍ବା ଆପଣଙ୍କର କିଡ଼ନୀ ହଉ କି ଯାହା ବି ହେଉନା କାହିଁକି, ବଡ଼ ସମସ୍ୟା ଆପଣଙ୍କ ପାଇଁ ଏଇ ମାସରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଗୁରୁ ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି, ଠିକ୍ ଭାବରେ ଅଛନ୍ତି, ଭଲ ସ୍ଥାନରେ ମଧ୍ୟ ଅଛନ୍ତି। କିନ୍ତୁ ପଞ୍ଚମର ସ୍ୱାମୀ ହେଲେ ଶୁକ୍ର। ଶୁକ୍ରଙ୍କର ସ୍ଥିତି ଟିକେ ଖରାପରେ ଅଛି। ତେଣୁ ଆପଣଙ୍କର ପାଠ ପଢ଼ାରେ ଟିକେ ଖରାପ ଆସିବ, ମନ ଆପଣଙ୍କର ପାଠ ପଢ଼ାରେ ଲାଗିବ ନାହିଁ। କେଉଁ ପର୍ଯ୍ୟନ୍ତ? 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ମନ ଲାଗିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ପାଠପଢ଼ା ଖରାପ ହେବ, ମନ ଡାଇଭର୍ଟେଡ଼ ହେବ। ଆଉ ଗୁରୁ ଯେହେତୁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ଜ୍ଞାନ ଦେବାକୁ ସେ ମାନେ ସକ୍ଷମ ହେଇପାରିବେ, କିନ୍ତୁ ହେଲେ ମଧ୍ୟ ଶତ୍ରୁ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଟିକେ ଟିକେ ଆପଣ ପାଠପଢ଼ାରେ ମନ ଲାଗିବ ନାହିଁ। ଟିକେ ଟିକେ ଆପଣଙ୍କର ପାଠପଢ଼ା ଭଲ ହେବ। ତାପରେ ସ୍ମରଣ ଶକ୍ତି ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣ ଯେତିକି ସମୟ ପାଠ ପଢ଼ିବେ, ଟିକେ ସମୟ ମଧ୍ୟ ପାଠ ପଢ଼ିଲେ ଆପଣଙ୍କର ପାଠ ଭଲ ମନେ ରହିବ। କିନ୍ତୁ ଯେହେତୁ ଶୁକ୍ର ଆପଣଙ୍କର କମଜୋର ଅଛନ୍ତି 25 ଅଗଷ୍ଟ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣଙ୍କର ମନ ଅଲଗା ଆଡ଼େ ଲାଗିବ। ଯେମିତିକି ଟିଭି, ମୋବାଇଲ ହେଉ, ଅନଲାଇନ୍ ଡିଜିଟାଲ କାର୍ଯ୍ୟରେ ହେଉ, ଆପଣଙ୍କର ମନ ଲାଗିବ। ତ ମନକୁ ଆପଣ ଟିକେ କଣ୍ଟ୍ରୋଲ କରିବା ପାଇଁ ଭାବନ୍ତୁ ଏବଂ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଆପଣଙ୍କର ଶିକ୍ଷା କ୍ଷେତ୍ରର ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆଉ ଯେ ଆପଣ ତ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର, କିନ୍ତୁ ପଞ୍ଚମ ଗୃହରେ ଗୁରୁଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାକୁ ପ୍ରେମ କରୁଛନ୍ତି, ଯାହାକୁ ଭଲ ପାଉଛନ୍ତି, ସେ ଟିକେ ନିଜ ତରିକାରେ ଆପଣଙ୍କୁ ଚଲେଇବେ। ଆପଣଙ୍କୁ ଏମିତି କିଛି କଥା କହିବେ ଯାହାକି ଆପଣଙ୍କୁ ପସନ୍ଦ ଲାଗିବ ନାହିଁ, କିମ୍ବା ଆପଣ ଏମିତି କିଛି କଥା କହିବେ ଯାହାକି ତାଙ୍କୁ ପସନ୍ଦ ଲାଗିବ ନାହିଁ। ଡିମାଣ୍ଡ ମାଇଣ୍ଡ ହେବ ଏବଂ ଏମିତି ସ୍ୱଭାବ କରିବେ, ଆପଣଙ୍କୁ ସେଇଟା ଭଲ ଲାଗିବ ନାହିଁ। ଆଉ ତରତରିଆ ଗୁଣ କରିବେ ଏବଂ ଆପଣଙ୍କ ଭିତରେ ମଧ୍ୟ ତରତରିଆ ଗୁଣ ରହିବ, କାରଣ ଶନି ସାଢ଼େ ସାତି ଆପଣଙ୍କର ଏବେ ଶେଷ ସମୟ ଚାଲିଛି। ହେଲେ ସବୁକିଛି ଠିକ୍ ଅଛି। ଶୁକ୍ର ମଧ୍ୟ କମଜୋରରେ ଅଛନ୍ତି, ତେଣୁ ପ୍ରେମ ଜୀବନ ଭଲରେ ଚାଲିବ। ହଠାତ୍ ଭଲ ଚାଲିଥିବ, ପୁଣି ହଠାତ୍ ଖରାପ ହେଇଯିବ, ତାପରେ ପୁଣି ଭଲ ଚାଲିବ, ଏମିତି ଆପଣଙ୍କ ସହିତ ହେଇପାରେ। ଆଉ ରହିଲା, ସେ ଆପଣଙ୍କୁ ଏମିତି କିଛି କଥା କହିବେ ଯାହାକି କହିବା ଉଚିତ ନୁହେଁ, ସେ ଜାଣିପାରିବେ ନାହିଁ। ଆପଣଙ୍କୁ ଏମିତି କିଛି କଥା କହିବେ ଯାହାଫଳରେ ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ, କାରଣ ମଙ୍ଗଳ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏମିତି କିଛି କହିବେ, ଆପଣଙ୍କୁ ଜମା ବି ଭଲ ଲାଗିବ ନାହିଁ, ଆପଣ ବହୁତ ରାଗିଯିବେ ଏବଂ ହଇରାଣରେ ମଧ୍ୟ ଆପଣ ପଡ଼ିପାରନ୍ତି। ତେଣୁ ଆପଣ ଟିକେ ପ୍ରେମ ଜୀବନରେ ଏଇସବୁ ଧ୍ୟାନ ଦେବା ଉଚିତ। କେତେ ପର୍ଯ୍ୟନ୍ତ? 24-25 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଧ୍ୟାନ ଦିଅନ୍ତୁ, ତାପରେ ଆପଣଙ୍କର ବହୁତ ଭଲ ହେବ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧୁର ହେବ ଏବଂ ବଣ୍ଡିଙ୍ଗ ବହୁତ ଭଲ ରହିବ, ଭଲ ପାଇବା ବହୁତ ଅଧିକା ବଢ଼ିଯିବ 25 ଅଗଷ୍ଟ ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ, ଯାହାକି ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ଠିକ୍ଠାକ୍ ରହିବ। ହେଲେ ରାହୁ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି କଥା ନଥାଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଦେଇପାରନ୍ତି। ବାକି ବୈବାହିକ ଜୀବନ ଠିକ୍ ଅଛି, କିନ୍ତୁ 30% ଆପଣଙ୍କର ଏମିତି ରହିଛି କି ସୂର୍ଯ୍ୟ ସପ୍ତମ ଗୃହରେ ଯେହେତୁ ଅଛନ୍ତି, ତ 14 ଅଗଷ୍ଟ ପର୍ଯ୍ୟନ୍ତ ରହିବେ, ଯାହାଫଳରେ କି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ରାଗ ରୁଷା ବଢ଼ିପାରେ ଏବଂ ଝଗଡ଼ା ମଧ୍ୟ ବଢ଼ିପାରେ ଏବଂ ସନ୍ଦେହ ମଧ୍ୟ ହୋଇପାରେ। ନିଜ ହିସାବରେ ଚାଲିବାକୁ ଆପଣ ଚାହିଁପାରନ୍ତି, କଥା ଆପଣ ମାନି ନପାରନ୍ତି, ଜିଦି ମଧ୍ୟ ରହିପାରେ, କାରଣ ସୂର୍ଯ୍ୟ ପାପୀ ଗ୍ରହ ନୁହନ୍ତି, କିନ୍ତୁ ରାଗି ଗ୍ରହ ଅଟନ୍ତି। ତେଣୁ ସାମ୍ନା ଲୋକଙ୍କୁ କ୍ରୋଧ ଦେଇପାରନ୍ତି ସୂର୍ଯ୍ୟ। ଆପଣଙ୍କ ଭିତରେ ବହୁତ କ'ଣ ବହୁତ ନ ରହିବା, ସାମ୍ନା ଲୋକଙ୍କ ଭିତରେ, ଆପଣଙ୍କ ଭିତରେ ନ ରହିପାରେ କ୍ରୋଧ, କିନ୍ତୁ ସାମ୍ନା ଲୋକଙ୍କ ଭିତରେ ଅଧିକ ରହିପାରେ। ତ ଏମିତି ଆପଣଙ୍କ ସହିତ ଘଟିପାରେ, କାରଣ ରାହୁ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ 14 ଅଗଷ୍ଟ ପର୍ଯ୍ୟନ୍ତ ରହିଛନ୍ତି, କିନ୍ତୁ 14 ଅଗଷ୍ଟ ପରେ ହୁଏତ ଭଲ ହେଇପାରେ, କିନ୍ତୁ ରାହୁ ଯେହେତୁ ଦେଖୁଛନ୍ତି, ଆପଣଙ୍କର ସେତେ ବି ବୈବାହିକ ଜୀବନ ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ, ଯାହାକି ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବୁଧ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ କୁଣ୍ଡଳୀରେ ଅଷ୍ଟମ ସ୍ଥାନ ଭଲ ବୋଲି ମାନା ଯାଇନଥାଏ, ଖରାପ ମାନାଯାଇଥାଏ। ଷଷ୍ଠ ଘର ହେଉ କିମ୍ବା ଅଷ୍ଟମ ଘର ହେଉ କିମ୍ବା ଦ୍ୱାଦଶ ଘର ହେଉ, ସେଇଟା ଖରାପ ବୋଲି ମାନା ଯାଇଥାଏ କୁଣ୍ଡଳୀରେ। ତ ବୁଧ ଆପଣଙ୍କର 22 ଅଗଷ୍ଟ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ 22 ଅଗଷ୍ଟ ପରେ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ। ତ ସେତେବେଳେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଠିକ୍ଠାକ୍ ରହିବ। ବୁଧ ସେତେବେଳେ କେନ୍ଦ୍ରକୁ ଆସିଯିବେ, ତେଣୁ ଆପଣଙ୍କର 22 ଅଗଷ୍ଟ ପରେ ବହୁତ ଭଲ ଅଛି, ଭାଗ୍ୟର ସପୋର୍ଟ ମିଳିବ। ଭାଗ୍ୟ ସହିତ ଜଡ଼ିତ କିଛି କରିବା ପାଇଁ ଯଦି ବି ଚାହୁଁଛନ୍ତି, ତେବେ କରିପାରିବେ। ଆଉ ରହିଲା ଇନଭେଷ୍ଟ ମଧ୍ୟ କରିବା ପାଇଁ ଚାହୁଁଥିଲେ କରିପାରିବେ। ଯଦି ବଡ଼ ପ୍ଲାନିଂ ଅଛି, ସେଇଟା କରିପାରିବେ, କିମ୍ବା ଆପଣଙ୍କର ଯାହା ବି କାର୍ଯ୍ୟ ଭାଗ୍ୟ ସହିତ ଜଡ଼ିତ ଅଛି, ସେ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କରିପାରିବେ। କ୍ରୟ ହେଉ, ଯାନବାହନ କ୍ରୟ ହେଉ କିମ୍ବା ଜାଗା ବାଡ଼ି କ୍ରୟ ହେଉ, ଯାହା ବି କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ 22 ଅଗଷ୍ଟ ପରେ। କିନ୍ତୁ 22 ଅଗଷ୍ଟ ପୂର୍ବରୁ ବୁଧ କମଜୋରରେ ଅଛନ୍ତି, ତା ଛଡ଼ା ପାପୀ କାତ୍ରୀ ମଧ୍ୟ ଅଟନ୍ତି। ତେଣୁ ଆପଣ ତରତର ହୋଇକି କିଛି କାର୍ଯ୍ୟ କରନ୍ତୁ ନାହିଁ, କୌଣସି କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ, ତ ସମସ୍ୟା ଆସିପାରେ। ଆପଣ ଯଦି ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟ କିମ୍ବା ଯାହା ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଜର ଜନ୍ମ ଜାତକକୁ କୌଣସି ପଣ୍ଡିତକୁ ଦେଖନ୍ତୁ, କାରଣ ଏଇଟା ଗୋଚର ହିସାବରେ କୁହାଯାଉଛି। ଯଦି ବି କିଛି ଖରାପ ଅଛି, ତ ଆପଣ ଜାତକ ନେଇକି କୌଣସି ଭଲ ପଣ୍ଡିତକୁ ଦେଖେଇଲେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ଅଗଷ୍ଟ ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଇ ମାସରେ କ୍ୟାରିୟରକୁ ନେଇକି ଟିକେ କମଜୋର ରହିବେ। ବାକି ସେପ୍ଟେମ୍ବର ମାସ।
ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଦୁଇ ଜଣ ଶୁକ୍ର ଏବଂ ବୁଧ ଅଷ୍ଟମ ଗୃହରୁ ଯେତେବେଳେ ଚାଲିଯିବେ, ତ ସେତେବେଳେ ଆପଣଙ୍କର କ୍ୟାରିୟର ବା କର୍ମକ୍ଷେତ୍ର ବହୁତ ଭଲ ରହିବ। କିନ୍ତୁ ଶୁକ୍ର ବର୍ତ୍ତମାନ ଯେହେତୁ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତ ନିଜ ତରିକାରେ କେବେ କେବେ ଆପଣ କାମ କରିବା ପାଇଁ ଚାହିଁବେ, ହେଲେ ଆପଣଙ୍କର କାମ ସେତେ ବି ଭଲ ହେବ ନାହିଁ। କଥା ଆପଣ କାହାର ମାନିବେ ନାହିଁ, କିମ୍ବା ଆପଣ ସିନିୟରଙ୍କ ସହିତ କିଛି ଝଗଡ଼ାଝାଣ୍ଟି କରିପାରନ୍ତି, ଯୁକ୍ତିତର୍କ କରିପାରନ୍ତି, ଆର୍ଗୁମେଣ୍ଟ କରିପାରନ୍ତି। କେବେ କେବେ ଆପଣ ପଲିଟିକ୍ସ ମଧ୍ୟ ହୋଇପାରନ୍ତି। ତ ଆପଣ ଯାହା ବି କରୁଛନ୍ତି, ଜଲ୍ଦି ଜଲ୍ଦି କୌଣସି କଥାରେ କାହାର ରାଗନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟକୁ ଏମିତି କିଛି କରନ୍ତୁ ନାହିଁ ଯାହାକି ପରେ ଆପଣ ଅସୁବିଧାରେ ପଡ଼ିବେ। ତ ଏଇ ମାସରେ ଏଇସବୁ ଦେଖାଦେଉଛି। ଆଉ ରହିଲା, ଆପଣ ଇରିଟେଟ୍ ମଧ୍ୟ ହୋଇଯାଇପାରନ୍ତି ଏଇ ମାସରେ। କୌଣସି ଯଦି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଏଇ ମାସରେ ନିଅନ୍ତୁ ନାହିଁ। ଆଉ ରହିଲା, ଯଦି ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଭୁଲରେ କରନ୍ତୁ ନାହିଁ, କାରଣ ଭାଗ୍ୟକୁ ନେଇକି 22 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସେତେ ବି ଭଲ ନାହିଁ। ତେଣୁ ଆପଣ ଟିକେ ଯାହା ବି କରିବେ, ଦେଖି ଚାହିଁ କରନ୍ତୁ। କାମ କାର୍ଯ୍ୟ ଆପଣଙ୍କର 22 ଅଗଷ୍ଟ ପରେ ଭଲ ଅଛି, ହେଲେ ବି ପୂର୍ବରୁ ଆପଣ ଚିଡ଼ି ଚିଡ଼ି ସ୍ୱଭାବ ହୋଇପାରନ୍ତି, ଆପଣ କ୍ରୋଧୀ ହୋଇପାରନ୍ତି ଏବଂ ନେଗେଟିଭ୍ ବା ପଜିଟିଭ୍ ମଧ୍ୟ ରହିପାରନ୍ତି। ତ 22 ଅଗଷ୍ଟ ପରେ ଆପଣଙ୍କର କାମ କାର୍ଯ୍ୟକୁ ନେଇକି ବହୁତ ଭଲ ରହିବ। ଆପଣ ସବୁ କିଛି ଭଲରେ କରିପାରିବେ ଏବଂ କାର୍ଯ୍ୟ ଆପଣଙ୍କର ଭଲ ଭାବରେ ହେଇଯିବ, ସହଜରେ ହେବ, ଅଧିକ ଉନ୍ନତି ମଧ୍ୟ ଦେଖାଦେଉଛି କାର୍ଯ୍ୟରେ, ତ କର୍ମକ୍ଷେତ୍ରରେ। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, 22 ଅଗଷ୍ଟ ପୂର୍ବରୁ କରନ୍ତୁ ନାହିଁ। 22 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ଭଲ ହେବ। ଏଇ କଥାକୁ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ଏଇ ଅଗଷ୍ଟ ମାସରେ ସେତେ ବି ଭଲ ନାହିଁ, କିନ୍ତୁ 60-70% ଆପଣଙ୍କ ପାଇଁ ଭଲ ଅଛି। 22 ଅଗଷ୍ଟ ପରେ ଆପଣଙ୍କର ବେଶୀ ଭଲ ହେବ, ଯାହାକି ଆପଣ ଯାହା ବି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସେଥିରେ ଗ୍ରୋଥ୍ ହେବ, ଇନକମ୍ ବୃଦ୍ଧି ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଟିକେ ବେପାର ବାଣିଜ୍ୟ ଡାଉନ୍ ହେବାକୁ ଲାଗିବ ବା ଡାଉନ୍ ରହିବ। ତ ସେତେ ବି ଭଲ ନାହିଁ। ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ 22 ଅଗଷ୍ଟ ପରେ କରନ୍ତୁ। ବାକି ତା ପୂର୍ବରୁ ଟିକେ ଡାଉନ୍ ରହିବ, ଆପଣଙ୍କର ବେପାର ବାଣିଜ୍ୟ ସେତେ ଭଲରେ ଚାଲିବ ନାହିଁ। ଆଉ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଖରାପ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବିଷୟରେ। ଏବେ ଜାଣିବା ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ବୁଧ ଏବଂ ଶୁକ୍ର ଯେହେତୁ କମଜୋରରେ ଅଛନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣ ବୁଧ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଟିକେ ଆପଣ ଯଦି ଚାହିଁବେ, ତେବେ ପ୍ରତ୍ୟେକ ଦିନ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଛି, ସେଇ ହନୁମାନ ଦେବତା ଆପଣଙ୍କର ସବୁକିଛି ଖଣ୍ଡନ କରିବା ପାଇଁ ଚେଷ୍ଟା କରିବେ। ଆଉ ରହିଲା, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ଆମର ଜୀବନରେ ସମସ୍ୟା ଆସୁଛି, ସେଇ ଏକମାତ୍ର ଭଗବାନ ସୂର୍ଯ୍ୟନାରାୟଣଙ୍କୁ, ଯାହାକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରୁଛନ୍ତି ଆଉ ପ୍ରତ୍ୟେକ ଦିନ ଅନୁଭବ କରିପାରୁଛନ୍ତି, ସେଥିପାଇଁ ସେ ଆପଣଙ୍କର ସମସ୍ୟାକୁ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।